ଉତ୍ତରାଖଣ୍ଡରେ ପ୍ରଳୟଙ୍କାରୀ ବନ୍ୟାରେ ପ୍ରାଣ ହରାଇଛନ୍ତି 110 ଜଣ, କିନ୍ତୁ ବନ୍ୟା ଜଳରେ ଫସି ଯାଇଛନ୍ତି 40 ଜଣ ଓଡ଼ିଆ ତୀର୍ଥଯାତ୍ରୀ। ସେମାନଙ୍କ ମଧ୍ୟରେ ଅଛନ୍ତି କଟକର 10 ଜଣ। ଗତ 4 ଦିନ ହେବ ସେମାନେ ଅଖିଆ ଅପିଆ ରହିଥିବା ସୂଚନା ମିଳିଛି। ଅନ୍ୟପଟେ ବନ୍ୟାରେ କେତେ ଓଡ଼ିଆ ଫସିଛନ୍ତି ସେ ନେଇ କୌଣସି ତଥ୍ୟ ନାହିଁ ଗୃହ ସଚିବଙ୍କ ପାଖରେ।
ଆଶା ଓ ଆଶଙ୍କାରେ ପରିବାର ଲୋକେ। କେବେ ଉତ୍ତରାଖଣ୍ଡରେ ଥମିବ ବନ୍ୟାର ବିଭୀଷିକା ଆଉ ସୁରୁଖୁରୁରେ ଘରକୁ ଫେରିବେ ଆତ୍ମୀୟ ସ୍ୱଜନ। ଏହି ଚିନ୍ତାରେ କଟକ ରାଣୀହାଟର ଡାକ୍ତର ସଚ୍ଚିଦାନନ୍ଦ ସାହୁଙ୍କ ପରିବାର। ଗତ 8 ତାରିଖରେ ସଚ୍ଚିଦାନନ୍ଦଙ୍କ ପରିବାରର 10 ଜଣ ସଦସ୍ୟ ତୀର୍ଥଯାତ୍ରା ପାଇଁ ଉତ୍ତର ଭାରତ ଯାଇଥିଲେ। 9 ତାରିଖରେ ପହଞ୍ଚିଥିଲେ ଉତ୍ତରାଖଣ୍ଡରେ। ମାତ୍ର ସବୁକିଛି ଓଲଟପାଲଟ କରିଦେଲା ଏହି ପ୍ରଳୟଙ୍କାରୀ ବନ୍ୟା। ଯାତ୍ରା ପୂର୍ବରୁ ହିଁ ଫସିଗଲେ ବନ୍ୟା ଜଳରେ। ଏହି 10 ଜଣିଆ ତୀର୍ଥଯାତ୍ରୀ ଦଳରେ 6 ଜଣ ମହିଳା ଓ 2 ଜଣ ଶିଶୁ ଅଛନ୍ତି। ତେବେ ଏନେଇ ସରକାର କୌଣସି ତତ୍ପରତା ଦେଖାଉନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
କେବଳ ତ ସେ ଉତ୍ତରାଖଣ୍ଡର କିଛି ଗୋଟେ ସମସ୍ୟା ନୁହଁ, ବିଭିନ୍ନ ରାଜ୍ୟକୁ ଯାଇଛନ୍ତି। ଓଡ଼ିଶା କେବଳ ଓଡ଼ିଶା ନୁହଁ, ଓଡ଼ିଶା ବାହାର ରାଜ୍ୟ ବି ଯାଇଛନ୍ତି। ତେଣୁ ପ୍ରତ୍ୟେକ ରାଜ୍ୟର ସରକାର ଏ ଭିତରେ ହାତ ବଢ଼େଇବା ଦରକାର। ଆଉ ପର୍ଟିକୁଲାରଲି ମୋର ଫ୍ୟାମିଲି ଯେତେବେଳେ ଯାଇଛି, ମୁଁ କହିଛି ଓଡ଼ିଶା ସରକାର ଆମର ଫ୍ୟାମିଲି ଭଳିଆ ଅନେକ ଓଡ଼ିଆ ଫ୍ୟାମିଲି ଯାଇଥିବେ, ତାଙ୍କ ପାଇଁ ବିଶେଷ ସାହାଯ୍ୟ କରିବା ଦରକାର।
ସରକାରଙ୍କୁ କେମିତି କରିକି ସେମାନଙ୍କୁ ସେଠୁ ବାହାର କରିକି ଆଣିବେ ତାର କିଛି ବ୍ୟବସ୍ଥା ଆଜି ହେଇଗଲାଣି, 5 ଡେଜ୍ ହେଇଯାଉଛି, ତ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଉଦ୍ଧାର କରା ବି ହେଇନି। ଅଲଗା ଅଲଗା ଲୋକେସନରେ ଲୋକ ଯାଉଛନ୍ତି, ହେଲିକପ୍ଟର ଉଠାଉଛନ୍ତି, କିନ୍ତୁ ସେ ତାଙ୍କ ପାଖରେ ସେଇ ରିଲିଫ ପହଞ୍ଚି ପାରୁନି କି ତାଙ୍କୁ ଉଠେଇବାକୁ ସେଇଠୁ କେମିତି ଉଦ୍ଧାର କରାଯିବ ତାର କିଛି ବ୍ୟବସ୍ଥା କରାଯାଉନି।
ଅନ୍ୟପଟେ ବନ୍ୟାରେ କେତେ ଓଡ଼ିଆ ଲୋକ ଫସିଛନ୍ତି ତାର କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ରାଜ୍ୟ ସରକାରଙ୍କ ପାଖରେ ନାହିଁ। କିନ୍ତୁ ଦିଲ୍ଲୀରେ ଥିବା ଆବାସିକ କମିଶନର ଉତ୍ତରାଖଣ୍ଡ ସରକାରଙ୍କ ସହ ଯୋଗାଯୋଗରେ ଅଛନ୍ତି ଆଉ ଉଦ୍ଧାର ପାଇଁ ପଦକ୍ଷେପ ନେଉଥିବା ଗୃହ ସଚିବ ସୂଚନା ଦେଇଛନ୍ତି।
ଯେଉଁ ତୀର୍ଥଯାତ୍ରୀମାନେ, ଓଡ଼ିଆ ତୀର୍ଥଯାତ୍ରୀମାନେ ସେଠି ଅଟକି ଯାଇଛନ୍ତି, ତାଙ୍କୁ କିପରି ଶୀଘ୍ର ଉଦ୍ଧାର କରି ଅଣାଯିବ ସେଥିପାଇଁ ବ୍ୟବସ୍ଥା କରାଯାଉ। ନିର୍ଦ୍ଦିଷ୍ଟ ଖବର ଆମ ପାଖରେ ପହଞ୍ଚି ନାହିଁ, କିନ୍ତୁ ଉତ୍ତରାଖଣ୍ଡ ସରକାରଙ୍କ ସହ ଆମର ରେସିଡେଣ୍ଟ କମିଶନରଙ୍କ ଅଫିସ ଏ ସମ୍ବନ୍ଧରେ ଯୋଗାଯୋଗରେ ଅଛନ୍ତି।
ଉତ୍ତରାଖଣ୍ଡରେ ପ୍ରଳୟଙ୍କାରୀ ବନ୍ୟାରେ 100ରୁ ଅଧିକ ପ୍ରାଣ ହରାଇଥିବା ବେଳେ ବ୍ୟାପକ କ୍ଷୟକ୍ଷତି ହୋଇଛି। କଟକରୁ ରାଜକିଶୋର ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକ, କନକ ଟିଭି।
କୋରାପୁଟ ଓ ମାଲକାନଗିରି ଜିଲ୍ଲାର 20 ଜଣ ଉତ୍ତରାଖଣ୍ଡରେ ଅଟକି ରହିଛନ୍ତି। ଗଙ୍ଗୋତ୍ରୀରୁ ଫେରୁଥିବା ବେଳେ ବନ୍ୟା ବିତ୍ପାତ ଯୋଗୁଁ ସେମାନଙ୍କୁ ଦରୁଆଗଞ୍ଜରେ ଅଟକିବାକୁ ପଡ଼ିଛି। 5 ଦିନ ହେଲା ଏ ଓଡ଼ିଆ ଯାତ୍ରୀମାନେ ଦୁର୍ଦ୍ଦଶାର ସମ୍ମୁଖୀନ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ଜୟପୁରର 10 ଜଣ, ନନ୍ଦପୁରର 3 ଜଣ, ମାଲକାନଗିରିର 7 ଜଣ ଥିବା ସୂଚନା ମିଳିଛି।